କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର କେରପାଇ ଗାଁରେ ଲାଗିଯାଇଛି ମାଓ ପୋଷ୍ଟର ଏବଂ ତିଜମାଳି ଖଣି ଖନନକୁ ବିରୋଧ କରି ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ଏକ ପୋଷ୍ଟର ଲଗାଇଛନ୍ତି। ଗତକାଲି ପୋଲିସ ମହାନିର୍ଦ୍ଦେଶକ କଳାହାଣ୍ଡି ଆସି ମାଓ ଗତିବିଧି ନେଇ ସ୍ଥିତିର ସମୀକ୍ଷା କରିଥିଲେ। ଭବାନୀପାଟଣା ସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମାଓ ସ୍ଥିତି, ଆଇନ ଶୃଙ୍ଖଳା ନେଇ ବୈଠକ କରିଥିଲେ। ଏହାପରେ ଆଜି ମାଓ ପୋଷ୍ଟର ଲାଗିଛି। ସିପିଆଇ ମାଓବାଦୀ ବାଘୁନା ଡିଭିଜନ ପୋଷ୍ଟର ଲଗାଇଥିବା ସୂଚନା ମିଳିଛି।
ସେ ଏନକାଉଣ୍ଟର ହେଇଥିଲା ଆଜି ସକାଳେ, ସେ ଏନକାଉଣ୍ଟର ଚାଲୁଥିଲା। ଏନକାଉଣ୍ଟର ହେଲା ପରେ ସେଟାରେ କନକ୍ଲୁଡ ହେଲା ପରେ ତାଙ୍କ ଯେଉଁ ଏରିଆର ଯେଉଁ ସର୍ଚ୍ଚ ଅଛି ସେଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇନାହିଁ, ସରିନାହିଁ। ଆମର ଫୋର୍ସେସ୍ ଟ୍ରୁପ୍ ଇତ୍ୟାଦି ମଧ୍ୟ ସେଠିକି ଅଛନ୍ତି। ତେଣୁ ଯେତେବେଳେ ଅପରେସନଟା ୱାଇଣ୍ଡ ଅପ୍ ହେବ ସେତେବେଳେ ଜଣାପଡ଼ିବ କି ସେଥିରେ କ'ଣଟା ବାହାରିଛି। ଇନିସିଆଲ ରିପୋର୍ଟରେ ଜଣାପଡ଼ୁଛି କି ଆମେ କିଛି ଏକ୍ସପ୍ଲୋସିଭ୍ସ ଇତ୍ୟାଦି, ତାଙ୍କର ୟୁନିଫର୍ମ, ଅନ୍ୟାନ୍ୟ ଜିନିଷ କିଛି ପାଇଛୁ, କିନ୍ତୁ କମ୍ପ୍ଲିଟ୍ ଡିଟେଲ ବର୍ତ୍ତମାନ ନାହିଁ, ଯେହେତୁ କି ଅପରେସନ ବର୍ତ୍ତମାନ ସୁଦ୍ଧା ପୁରା ୱାଇଣ୍ଡ ଅପ୍।
ପୋଲିସ ମହାନିର୍ଦ୍ଦେଶକ କଳାହାଣ୍ଡି ଆସି ମାଓ ଗତିବିଧି ନେଇ ସ୍ଥିତିର ସମୀକ୍ଷା କରିଥିଲେ। ଭବାନୀପାଟଣା ସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ମାଓ ସ୍ଥିତି, ଆଇନ ଶୃଙ୍ଖଳାକୁ ନେଇ ବୈଠକ କରିଥିଲେ। ଆଜି ମାଓ ପୋଷ୍ଟର ଲାଗିଛି। ସିପିଆଇ ମାଓବାଦୀ ବାଘୁନା ଡିଭିଜନ ପୋଷ୍ଟର ଲଗାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସ୍ନିଗ୍ଧାରାଣୀ ସିଂ, କଳାହାଣ୍ଡି ପ୍ରତିନିଧି ଆମ ସହିତ ରହୁଛନ୍ତି। ସ୍ନିଗ୍ଧାରାଣୀ, ଗୋଟେ ପ୍ରକାର ପୋଲିସ ଡିଜି ଯାଇ ଆଲୋଚନା କରୁଛନ୍ତି। ଡିଜିପି ମାଓ ସ୍ଥିତିର ଗତକାଲି ସମୀକ୍ଷା କରିଥିଲେ ଏବଂ ଅନେକ ଗୁଡ଼ିଏ ଦିଗକୁ ନେଇ ଆଲୋଚନା କରାଯାଇଥିଲା, କିନ୍ତୁ ତା ପରଦିନ ମାନେ ଆଜି ମାଓ ପୋଷ୍ଟର ଲଗାଯାଇଛି। ମାଓ ପୋଷ୍ଟରରେ ବିଶେଷ କରି କ'ଣ ଉଲ୍ଲେଖ କରାଯାଇଛି?
ଦେଖନ୍ତୁ ମୌସୁମୀ, ଆଜି କାଲି ଯେତେବେଳେ ଡିଜିପି ଆସି ଏଠି ପ୍ରେସମିଟ୍ କରିଥିଲେ, ବିଭିନ୍ନ ଯୋଉ ମାଓ ପ୍ରବଣ ଅଞ୍ଚଳ ରହିଛି 5ଟି ଜିଲ୍ଲା ସେ ବୁଲିଥିଲେ। ସେ 5ଟି ଜିଲ୍ଲା ପରିଦର୍ଶନ କରି ମାଓ ସମୀକ୍ଷା କରିଥିଲେ, ମାଓବାଦୀଙ୍କ ଗତିବିଧି ସମୀକ୍ଷା କରିଥିଲେ। କିନ୍ତୁ କାଲି ରାତିରେ ଯେତେବେଳେ ଡିଜିପି ନିଜେ ଏଠି ପ୍ରେଜେଣ୍ଟ ଅଛନ୍ତି କଳାହାଣ୍ଡିରେ, ସେତେବେଳେ ବିଳମ୍ବିତ ରାତ୍ରିରେ କାଣିଗୁମା ଠାରେ ସିଜିମାଲି, ଯାହା ବହୁ ଗୋଟେ ଚର୍ଚ୍ଚିତ ଯାହା ଟପିକ ଯାହା ଏବେ ଚାଲିଛି, ସିଜିମାଲି ଖଣି ଖନନ ଉପରେ ଗୋଟେ ମାଓ ପୋଷ୍ଟର ଲାଗିଛି, ଯୋଉଠି ସିଧାସଳଖ ଭାବରେ ଉଲ୍ଲେଖ ଅଛି ଯେ ଆଦିବାସୀ ମାନଙ୍କ ଜଙ୍ଗଲ ଜମି ଆମେ କାହାକୁ ଦେବୁ ନାହିଁ ଏବଂ ଯୋଉମାନେ ସିଜିମାଲି ଖନନକୁ ପ୍ରଶ୍ରୟ ଦେଉଛନ୍ତି, ଯୋଉମାନେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଆମେ ଅଞ୍ଚଳକୁ ପ୍ରବେଶ କରେଇ ଦେବୁ ନାହିଁ, ସେମାନଙ୍କୁ ବିରୋଧ କରାଯାଉ ବୋଲି ସେଠି ସିଧାସଳଖ ଭାବରେ ଲେଖା ହେଇଛି। ଏବଂ ଯୋଉ ବାଘୁନା ଡିଭିଜନର ନାଁ ସେଠି ଉଲ୍ଲେଖ ଅଛି, ସେଠି ପ୍ରଥମେ ତ ଆଦିବାସୀ ମାନେ ବିରୋଧ କରି ଆସିଥିଲେ, କିନ୍ତୁ ଏବେ ଯେତେବେଳେ ମାଓବାଦୀ ମାନେ ଡିଜିପି ସେ ଅଞ୍ଚଳକୁ ଯାଇନଥିଲେ, କିନ୍ତୁ କଳାହାଣ୍ଡିର ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି, ଡିଜିପି ପରିଦର୍ଶନ କରିଛନ୍ତି। କିନ୍ତୁ ଯୋଉ ଅଞ୍ଚଳରେ ମାଓ ପୋଷ୍ଟର ଲାଗିଛି ସେ ଅଞ୍ଚଳକୁ ଯାଇନଥିଲେ। କିନ୍ତୁ ତାପରେ ବି ଯେତେବେଳେ ଡିଜି ନିଜେ ଏଠି ପ୍ରେଜେଣ୍ଟ ଅଛନ୍ତି, ତାଙ୍କ ପ୍ରେଜେନ୍ସରେ ଏଠି ମାଓ ପୋଷ୍ଟର ଲାଗୁଛି। ଆଉ ସେ ମାଓ ପୋଷ୍ଟରରେ କ୍ଲିୟରଲି ଲେଖା ହେଇଛି ସିଜିମାଳି ଯୋଉ ରହିଛି ତାକୁ ଖଣି ଖନନ ଉପରେ ବିରୋଧ କରାଯାଇକି ସେଠି କ୍ଲିୟରଲି ଲେଖା ହେଇଛି ଯୋଉମାନେ ସିଜିମାଲି ଖଣି ଖନନକୁ ସପୋର୍ଟ କରୁଛନ୍ତି ସେମାନଙ୍କୁ ବିରୋଧ କରାଯାଉ ବୋଲି ସେଠି ଉଲ୍ଲେଖ ରହିଛି।
ନିହାତି ଭାବରେ ଡିଜିପିଙ୍କର ମାଓ ସ୍ଥିତିର ସମୀକ୍ଷା, କିଭଳି ଭାବରେ ମାଓବାଦୀଙ୍କୁ ଦମନ କରାଯିବ ତା ପାଇଁ ରଣନୀତି ପ୍ରସ୍ତୁତ, କିନ୍ତୁ ଏପଟେ ମାଓବାଦୀମାନେ ମଧ୍ୟ ତାଙ୍କର ସ୍ଥିତି ଜାହିର କରୁଛନ୍ତି। ଖବର ଉପରେ ନଜର ରଖନ୍ତୁ ସ୍ନିଗ୍ଧା। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧାରାଣୀ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।